କାମାକ୍ଷାନଗର ସହର ସନ୍ନିକଟ ଜିରିଡାମାଳି ଗ୍ରାମର ଶିକାରୀ ଗୁଳିରେ ପ୍ରାଣ ହରାଇଥିବା ପ୍ରହ୍ଲାଦ ପ୍ରଧାନଙ୍କ ଘରେ ରବିବାର ସନ୍ଧ୍ୟାରେ ଯୋଗାଣ ମନ୍ତ୍ରୀ ପହଞ୍ଚି ସମବେଦନା ଜଣାଇଛନ୍ତି। ହିନ୍ଦୋଳ ରେଞ୍ଜରେ ଶୁକ୍ରବାର ରାତିରେ ଶିକାରୀ ଗୁଳିରେ ମୃତ୍ୟୁବରଣ କରିଥିବା ଫରେଷ୍ଟର ଗାର୍ଡ ପ୍ରହ୍ଲାଦଙ୍କ ଜିରିଡାମାଳିସ୍ଥିତ ବାସଭବନରେ ରାଜ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚି ସମବେଦନା ଜଣାଇଛନ୍ତି। ତାଙ୍କ ଗହଣରେ କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରକୃତରେ ଏଇଟା ବହୁତ ବଡ଼ ମର୍ମନ୍ତୁଦ ଦୁର୍ଘଟଣା, ମାନେ ଯେଉଁଟାକି ଆମେ ଭାଷାରେ ବି ବର୍ଣ୍ଣନା କରିପାରୁନୁ। ମାନେ ଜଣେ ଭଲ କର୍ତ୍ତବ୍ୟନିଷ୍ଠ ଅଫିସର ଯେ ନିଜ ଜୀବନକୁ ବାଜି ଲଗେଇ ତାଙ୍କର ଡ୍ୟୁଟି କରୁଥିଲେ, ତାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାକୁ ବି ଛଡ଼ାଯିବନି। ମୁଁ ଶୁଣୁଛି 4 ଜଣ ଆରେଷ୍ଟ ହେଇଛନ୍ତି, ସମୁଦାୟ 10-12 ଜଣ ଅଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯିବ। ଏଇଟା ମୁଁ କଥା ଦେଉଛି। ପ୍ରଶାସନ ଉପରେ ପ୍ରେସର ପଡ଼ିବ, କେହି ବଞ୍ଚିବେ ନାହିଁ। ସମସ୍ତଙ୍କ ବିରୁଦ୍ଧରେ ଯାହା ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଆମେ କରିବୁ ଏବଂ ସରକାର ତରଫରୁ ଯାହା ସୁବିଧା ସୁଯୋଗ ମିଳିବା କଥା, ମୁଁ ଶୁଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ 30 ଲକ୍ଷ ଟଙ୍କା ଡିକ୍ଲାର କରିଛନ୍ତି। ତା ବାଦେ ଝିଅର ପାଠପଢ଼ା ଆଉ ଅନ୍ୟାନ୍ୟ ସୁବିଧା, ସରକାରୀ ସୁବିଧା ଆମେ ଯୋଗାଇ ଦେବୁ।
ଯଦି କହିବେ ଯେ ଏମାନେ ହେଲେ ପ୍ରକୃତ ଯୋଦ୍ଧା, ଜଙ୍ଗଲକୁ ଯାଉଛନ୍ତି, ରାତି ପାଇଲେ ରାତିରେ ମଧ୍ୟ ଯାଉଛନ୍ତି, କିନ୍ତୁ ୟା ଉପରେ କୌଣସି ସେମାନଙ୍କୁ ଆର୍ମସ ଦିଆହେଇନି, ତା ଉପରେ କ'ଣ କେମିତି ସରକାର ଆଗାମୀ କାର୍ଯ୍ୟପନ୍ଥା ନେବେ?
କ'ଣ କଲେ ଆଗକୁ ଯେମିତି ଜଙ୍ଗଲରେ
ନାଇଁ, ମୁଁ ତ ଭାବୁଛି ଏମାନଙ୍କୁ ବାଡ଼ି ଦେଇକରି ରାତିରେ ଜଗିବାଟା ଭୁଲ କଥା। ଏମାନଙ୍କୁ ଆର୍ମସ ଏବଂ ଅତ୍ୟାଧୁନିକ ଆର୍ମସ ଦେବା ଦରକାର। ଫଳରେ ସେମାନେ ନିଜ ଜୀବନ ପ୍ରତି ବିପଦ ଥିବା ଜାଣିଲେ ସେମାନେ ବି ଗୁଳି ଚଳାଇ ପାରିବେ। ଏ ପ୍ରକାର ଅନୁମତି ଦେବା ଦରକାର। ଯଦି ନ ଦିଆଯାଏ ତାହେଲେ ମଧ୍ୟ ଏଇଟା ତାଙ୍କ ଜୀବନ ପ୍ରତି ବିପଦ ଆସୁଛି। ରାତି ଅଧରେ ସେମାନେ ଖଟୁଛନ୍ତି, ରାତି ଅଧରେ ସେମାନେ ଜଗୁଛନ୍ତି, ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ତେଣୁ ତାଙ୍କୁ ପ୍ରକୃତରେ ୱିପନ୍ସ ଦେବା ନିହାତି ଆବଶ୍ୟକ ଅଛି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।